ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଗାଡ଼ିରେ ସବୁ ନୂଆ ନମ୍ବର ପ୍ଲେଟ୍ ଲାଗୁଛି, ଯେଉଁଟାକି high security number plate. So ସେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇକି କିଛିଟା ନିୟମରେ ପରିବର୍ତ୍ତନ କରାହେଇଛି, ସେ ବିଷୟରେ ଆଜି ଭିଡ଼ିଓରେ ମୁଁ କହିବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓକୁ ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ରହୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବହୁତ କିଛି କାରଣ ପାଇଁ ଗଭର୍ଣ୍ଣମେଣ୍ଟ ଆକୁ ମାନେ ଆପ୍ଲାଏ କରିଛି। ଯେମିତିକି ଆକୁ ମାନେ ଆଉ ଗୋଟେ ଯେମିତି ଗୋଟେ ନମ୍ବରରେ ଅନେକ ଗାଡ଼ିରେ ବ୍ୟବହାର କରାଯାଉଥିଲା ସେମ୍ ନମ୍ବର ପ୍ଲେଟ୍, ସେଇ ଜିନିଷଟା ବର୍ତ୍ତମାନ ରୋକାଯାଇପାରିବ ବୋଲି ମାନେ ଯେଉଁଟା ଆପଣଙ୍କର RTO ବିଭାଗ ତରଫରୁ ତାଙ୍କର ଆଶା ଅଛି ବା ସରକାରଙ୍କ ଆଶା ଅଛି। ଏମିତି ଅନେକ ଗୁଡ଼ିଏ କଥା ନେଇକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମକୁ ଇନଷ୍ଟଲେସନ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମେ ଇନଷ୍ଟଲ୍ ନ କରୁଛେ, ତାହେଲେ ସରକାର ମଧ୍ୟ ଏଇଟା ୱାର୍ଣ୍ଣିଂ ଦେଇଛନ୍ତି, ଯେଉଁମାନଙ୍କର ଯେଉଁ ଡେଟ୍ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା କଥା, ଯଦି ଆପଣ ନ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 5,000 ଟଙ୍କାରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବି ହେବ। ସୋ ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିବି କି ଆପଣ ଆପଣଙ୍କର ସିରିଏଲ୍ ନମ୍ବର ଅନୁସାରେ କେଉଁ ମାସ ଶେଷ ସୁଦ୍ଧା ଆପଣ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଇନଷ୍ଟଲ୍ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଯେମିତିକି ଆପଣମାନେ ଜାଣିଥିବେ, ଏଇଟା ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, ଆପଣଙ୍କର ସ୍ଲଟ୍ ବୁକିଂ କରିବାକୁ ପଡ଼ୁଛି। ଆପଣ ସ୍ଲଟ୍ ବୁକିଂ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିବେ ଏବଂ ସେଇ ମାଧ୍ୟମରେ ଆପଣଙ୍କ ନମ୍ବର ପ୍ଲେଟ୍ ଯେଉଁ ସୋରୁମ୍ ଆପଣ ଚାହିଁବେ, ସେଇ ସୋରୁମ୍ ଜରିଆରେ ବା ସେଇ ଡିଲରସିପ୍ ପାଖରେ ଆପଣଙ୍କ ନମ୍ବର ପ୍ଲେଟ୍ ଆପଣ ଲଗେଇ ପାରିବେ। ଆପଣଙ୍କର ନିୟରେଷ୍ଟ ଯେଉଁ ଡିଲରସିପ୍ ରହୁଥିବ, ଯେମିତି ଆପଣଙ୍କର ହୋଣ୍ଡା ପାଇଁ ବା ବଜାଜ ପାଇଁ, ହିରୋ ପାଇଁ ଅଲଗା ଅଲଗା ଆପଣଙ୍କର ଗାଡ଼ିର ଯେତେବେଳେ ବ୍ରାଣ୍ଡ ଆପଣ ଚୁଜ୍ କରିବେ, ସେଇ ପାଖାପାଖିର ଦେଖିବେ, ଆପଣଙ୍କର ଯିଏ ଡିଲରସିପ୍ ଥିବ, ନମ୍ବର ପ୍ଲେଟ୍ ଆପଣଙ୍କର ଆଭେଲେବୁଲ୍ ଅନଲାଇନ୍ ଦେଖାଉଥିବ, ସେଇଠୁ ଆପଣ ସ୍ଲଟ୍ ବୁକିଂ କରିପାରିବେ, ଆପଣଙ୍କର ଡେଟ୍ ମଧ୍ୟ ଆପଣ ଦେଇପାରିବେ। ଠିକ୍ ଅଛି। ଏବେ ଆପଣଙ୍କୁ ମୁଁ କହୁଛି ଯେ କେଉଁ ଡେଟ୍, ମାନେ କେଉଁ ନମ୍ବରଟା କେଉଁ ମାସ ଶେଷ ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍ କରିବେ ବା ନମ୍ବର ପ୍ଲେଟ୍ ଆପଣ ଲଗେଇବେ। ଏଇଟା ଆପଣଙ୍କର ବୁକିଂ କରିବେ, ଆପଣଙ୍କର ଗାଡ଼ିର ଯେଉଁ ନମ୍ବରର ଶେଷ ସଂଖ୍ୟା ଅଛି, ସେଇ ଶେଷ ସଂଖ୍ୟା ଅନୁସାରେ ଆପଣଙ୍କର ଲଗା ହେଉଛି। ଯେମିତି ମନେ କରନ୍ତୁ ଆପଣଙ୍କ ଗାଡ଼ିର ନମ୍ବର ହେଉଛି 9999। ସୋ ଆପଣଙ୍କର ଶେଷ ସଂଖ୍ୟାଟି ହେଉଛି 9। ସୋ ଆପଣଙ୍କର ସେମିତି କାହାର ଶେଷ ସଂଖ୍ୟା 1 ଥିବ, କାହାର ଶେଷ ସଂଖ୍ୟା 2, କାହାର 5, ଏମିତି ଥିବ। ସୋ ଯଦି ଆପଣଙ୍କର ନମ୍ବରର ଶେଷ ସଂଖ୍ୟା 1, 2, 3 ଏବଂ 4 ଥାଏ, ତାହେଲେ ଆପଣଙ୍କର ସେପ୍ଟେମ୍ବର 30 ତାରିଖ ହେଉଛି ଆପଣଙ୍କର ଶେଷ ତାରିଖ, ଯେଉଁ ତାରିଖ ସୁଦ୍ଧା ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ଲଗେଇବେ। ଯେଉଁମାନଙ୍କର 5, 6 ଶେଷ ନମ୍ବର ରହୁଛି, ସେମାନେ ଅକ୍ଟୋବର 31 ସୁଦ୍ଧା ତାଙ୍କର ନମ୍ବର ପ୍ଲେଟ୍ ଲଗେଇବା କାମ ସାରିବେ। ଯେଉଁମାନଙ୍କର 6, ସରି, 5, 6 ଗଲା, 7, 8 ଯେଉଁମାନଙ୍କର ସିରିଏଲ୍ ନମ୍ବର ରହୁଛି, ସେମାନଙ୍କର ନଭେମ୍ବର 30 ସୁଦ୍ଧା ସେମାନଙ୍କର ନମ୍ବର ପ୍ଲେଟ୍ ଲଗେଇବା କାମ ସେମାନେ ସାରିବେ। ଏବଂ ଯେଉଁମାନଙ୍କର 9 ଏବଂ 0, 10 ତ ନାହିଁ, 9 ଏବଂ 0 ଯେଉଁମାନଙ୍କର ସିରିଏଲ୍ ନମ୍ବର ରହୁଛି, ସେମାନେ ଡିସେମ୍ବର 31 ସୁଦ୍ଧା ସେମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବାକୁ ବାଉଣ୍ଡିଂ ସିଷ୍ଟମ୍। ଆଉ ଏଇଟା ଆପଣଙ୍କର ନିୟମରେ ପରିବର୍ତ୍ତନ କରାହେଇଛି, କାରଣ ପୂର୍ବରୁ ଆର ଅଲଗା ନିୟମ, ଡେଟ୍ ଅଲଗା ଥିଲା। ଏଇ ଯେଉଁ ବନ୍ୟା ସିଚୁଏସନ୍ ହେଲା, ବନ୍ୟା ସିଚୁଏସନ୍କୁ ନେଇକି ପୁଣି ଏଥିରେ ପରିବର୍ତ୍ତନ କରାହେଇଛି। ସୋ ଆପଣମାନେ ସମସ୍ତେ ମଧ୍ୟ ଏ ଦିଗ ପ୍ରତି ଟିକେ ସତର୍କ ରହିବେ ଏବଂ ଆପଣଙ୍କର ସମୟ ଭିତରେ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ଲଗେଇ ନେବେ, ତାକି ଆପଣଙ୍କୁ 5-10 ହଜାର ଟଙ୍କା ଫାଇନ୍ ଦେବାକୁ ପଡ଼ିବନି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଯାହା ଆପଣଙ୍କ ସହିତ ମୁଁ ସେୟାର କଲି। ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସୋ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।